କଟକ ଆଠଗଡ଼ ଅଞ୍ଚଳର ମହିଳା ଉଦ୍ୟୋଗୀ ସାବିତ୍ରୀ ସାହୁଙ୍କ କୁକୁଡ଼ା ଫାର୍ମକୁ ନେଇ ଏବେ ଚର୍ଚ୍ଚା। କାରଣ ସାବିତ୍ରୀଙ୍କ ଫାର୍ମରେ ରହିଛି ପ୍ରାୟ 40,000ରୁ ଅଧିକ କୁକୁଡ଼ା। ଏହି ଫାର୍ମରୁ ସେ ପ୍ରତିଦିନ 38,000 ଅଣ୍ଡା ବଜାରକୁ ବିକ୍ରୟ କରିବାକୁ ପଠାଇଥାନ୍ତି। ଏଥିପାଇଁ ସାବିତ୍ରୀଙ୍କୁ ତାଙ୍କ ସ୍ୱାମୀ ଭରପୁର ସହଯୋଗ କରନ୍ତି। ଏହି ଫାର୍ମ ଉଭୟଙ୍କୁ ଆତ୍ମନିର୍ଭରଶୀଳ କରିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ କର୍ମନିଯୁକ୍ତି ଦେଇଛି।
ଚର୍ଚ୍ଚାରେ ଆଠଗଡ଼ ଅଞ୍ଚଳର ମହିଳା ଉଦ୍ୟୋଗୀ ସାବିତ୍ରୀ ସାହୁ। କୁକୁଡ଼ା ପାଳନ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ 30ଟି ପରିବାରକୁ ସେ କର୍ମନିଯୁକ୍ତି ଯୋଗାଇଛନ୍ତି। ନିଜର ଇଚ୍ଛା ଶକ୍ତି ଓ ସ୍ୱାମୀଙ୍କ ପ୍ରୋତ୍ସାହନରେ କୁକୁଡ଼ା ଫାର୍ମ ଆରମ୍ଭ କରିଛନ୍ତି ସାବିତ୍ରୀ। ଏହି କୁକୁଡ଼ା ଫାର୍ମରେ ପ୍ରାୟ 40,000 କୁକୁଡ଼ା ରହିଥିବା ବେଳେ ପ୍ରତ୍ୟେକ ଦିନ ଫାର୍ମରୁ 38,000 ଅଣ୍ଡା ମିଳିଥାଏ। ଆଉ ଏହାକୁ ବଜାରରେ ବିକ୍ରୟ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ କର୍ମନିଯୁକ୍ତି ଯୋଗାଇଛନ୍ତି।
ତ ମୋତେ ପିଲାବେଳୁ କୁକୁଡ଼ା ଭଲ ଲାଗନ୍ତି, ତାପରେ ଅଣ୍ଡା ଖାଇବା ପାଇଁ ବି ବହୁତ ଇଚ୍ଛା ଥାଏ। ତ ଏବେ ସୁବିଧା ମିଳିଛି, ସେଥିପାଇଁ ମୁଁ କୁକୁଡ଼ା ଫାର୍ମ ତିଆରି କରିଛି। ଆଉ ସ୍ୱାମୀଙ୍କର ତ ସବୁ ରହିଛି ଏଠି। ମୁଁ ନିଜେ ରୋଜଗାର କରିବା ସହିତ 30 ପରିବାରକୁ ସ୍ୱାବଲମ୍ବୀ କରିପାରିଛି, ସେଇଟା ବଡ଼ ଖୁସିର କଥା।
ଆଠଗଡ଼ ଗୋବରା ପଞ୍ଚାୟତର କାଦୁଆ ନୂଆଗାଁଠାରେ ପ୍ରାୟ 8 ଏକର ଜମିରେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିଛନ୍ତି ସାବିତ୍ରୀ। ଏହି ଫାର୍ମରେ 6ଟି ସେଡ୍ ତିଆରି କରି ସେଥିରେ 40,000 କୁକୁଡ଼ା ରଖିଛନ୍ତି। ଏହି କୁକୁଡ଼ା ଫାର୍ମ କରିବା ପାଇଁ ସାବିତ୍ରୀଙ୍କୁ 80 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିଛି। କର୍ମଚାରୀଙ୍କ ଦରମା, କୁକୁଡ଼ାଙ୍କ ପାଇଁ ଦାନା ଏବଂ ଔଷଧ ଖର୍ଚ୍ଚ କରିବା ପରେ ମାସକୁ 1.5 ଲକ୍ଷ ଟଙ୍କାର ଲାଭ ଦେଉଛି ଏହି ଫାର୍ମ। ଋଣ କରି କୁକୁଡ଼ା ଫାର୍ମ କରିଥିବାରୁ ମାସକୁ ଋଣ ବାବଦରେ ତାଙ୍କୁ 4,50,000 ଟଙ୍କା ଶୁଝିବାକୁ ପଡୁଛି।
ଏଠି ମାସିକ 80 ଲକ୍ଷ ଟଙ୍କା ଇନଭେଷ୍ଟ କରାହେଉଛି, ଆଉ ସେଥିରୁ ସମସ୍ତ ଖର୍ଚ୍ଚ ଯାଇ ପାଖାପାଖି 6 ଲକ୍ଷ ଟଙ୍କା ପ୍ରଫିଟ୍ ବାହାରୁଛି। ଆଉ ସେଥିରୁ 4, 4.5 ଲକ୍ଷ ଟଙ୍କା ବ୍ୟାଙ୍କକୁ ଯାଉଛି EMI, ଆଉ ମାସିକ 1.5 ଲକ୍ଷ ଟଙ୍କା ପ୍ରଫିଟ୍ ରହୁଛି। ଆଉ
ଆଗକୁ ଏହି ଫାର୍ମକୁ ବଢ଼ାଇବା ପାଇଁ ଯୋଜନା ରଖିଛନ୍ତି ସାବିତ୍ରୀ। ବର୍ତ୍ତମାନ ଫାର୍ମରେ 60,000 କୁକୁଡ଼ା ରହିବା ପାଇଁ ସେଡ୍ ତିଆରି ହୋଇଥିବା ବେଳେ 1 ଲକ୍ଷ କୁକୁଡ଼ା ରହିବାକୁ ସେ ଯୋଜନା ରଖିଛନ୍ତି। ସେହିପରି ଫାର୍ମରେ କାମ କରି ହାତ ପାହାନ୍ତାରେ ଦୁଇ ପଇସା ରୋଜଗାର କରିପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ମହିଳା କର୍ମଚାରୀ।
ଅଣ୍ଡା ଉଠାଉଛୁ, ଦାନା ଦେଉଛୁ, ସଫାସଫି କରୁଛୁ ସବୁ। 5500 ଦେଉଛନ୍ତି। ହଁ, ଆରାମସେ ଚଳିଯାଉଛି।
ଆଠଗଡ଼ ଅଞ୍ଚଳର ଯେଉଁ ଅଣ୍ଡା ଏଠି କରାଯାଉଛି ଲେୟାର ଫାର୍ମ, ଏ ଲେୟାର ଫାର୍ମକୁ କରିଛନ୍ତି ସାବିତ୍ରୀ ସାହୁ। ବିଭିନ୍ନ ଜାଗାକୁ ଅଣ୍ଡା ପଠାଉଛନ୍ତି ଏବଂ ବଜାରରେ ଭଲ ଚାହିଦା ରହିଛି। ତେବେ ଏହି ଅଣ୍ଡା ଫାର୍ମ କରିବା ପାଇଁ ସ୍ୱାମୀଙ୍କ ପ୍ରୋତ୍ସାହନରେ ଆଗେଇ ଯାଇଛନ୍ତି ସାବିତ୍ରୀ ସାହୁ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।